ଭୁବନେଶ୍ବରରେ ଆଉ ଦୁଇ କୋରୋନା ପଜିଟିଭ ରୋଗୀ ଚିହ୍ନଟ। ଏଥିସହିତ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ କପିଳପ୍ରସାଦ ଅଞ୍ଚଳର 70 ବର୍ଷୀୟ ବୃଦ୍ଧ। କପିଳପ୍ରସାଦ ହାଉସିଂ ବୋର୍ଡ କଲୋନୀରେ ରହୁଥିବା ଆକ୍ରାନ୍ତ ମାର୍ଚ୍ଚ 22ରେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଅନ୍ୟ ଜଣେ ବମିଖାଲର 29 ବର୍ଷୀୟ ଯୁବକ। ବମିଖାଲରେ ଡାକ୍ତରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି ଯୁବକ। ସୂଚନା ଓ ଲୋକ ସମ୍ପର୍କ ସଚିବ ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା 14 ଛୁଇଁଛି। ଏହାଛଡ଼ା ଭଦ୍ରକର 3, କଟକ, ପୁରୀ, ଯାଜପୁର, କଳାହାଣ୍ଡିରେ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ଏଯାଏଁ 1699 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଛି। ସେ ଭିତରୁ 23 ପଜିଟିଭ ବାହାରିଥିବା ବେଳେ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ 75 ଜଣ ପୃଥକବାସରେ ରଖାଯାଇଥିବା ସଚିବ କହିଛନ୍ତି।
ବୋମିଖାଲରୁ ଜଣା ପଡ଼ିଛନ୍ତି, ଯେଉଁ ବୋମିଖାଲରେ ଆକ୍ଟିଭ ସର୍ଭେଲେନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା କରାହେଲା, ସେଥିରେ ଆଉ ଗୋଟେ କେସ୍ ବୋମିଖାଲରେ ଜଣାପଡ଼ିଛନ୍ତି। ସେ 29 ବର୍ଷର ଜଣେ ମେଲ୍ ଅଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟ୍ର ବାହାରର ଟ୍ରାଭେଲର ହିଷ୍ଟ୍ରି ରହିଛି।